ବିଧାନସଭା ଅଧିବେଶନର 2 ଦିନ ପୂର୍ବରୁ ସବୁ ବିଧାୟକଙ୍କର ହେବ କରୋନା ଟେଷ୍ଟ। ନେଗେଟିଭ ଆସିଲେ ରିପୋର୍ଟ ମିଳିବ ପ୍ରବେଶ ପାଇଁ ଅନୁମତି। ବାଚସ୍ପତିଙ୍କ ଅଧ୍ୟକ୍ଷତା ଅନୁଷ୍ଠିତ ବୈଠକରେ ନିଷ୍ପତ୍ତି। 60 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ନୀଳଗିରି ବିଧାୟକଙ୍କ ଦାଦାଗିରି ଅଡିଓ ପ୍ରସଙ୍ଗ ନନ୍ଦିଘୋଷ ଟିଭିରେ ଖବର ପ୍ରସାରଣ ପରେ ମାନିଲେ ବିଜେପି ଏମଏଲଏ ସୁକାନ୍ତ ନାୟକ। ଅଡିଓ ତାଙ୍କର କହିଲେ, ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କୁ ନୁହେଁ ନିଜକୁ ଗାଳି ଦେଇଥିଲେ। ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲା ମିଛ ପରୀକ୍ଷାରୁ ବାହାରିବ ସତ। ଆଜି ଆସିବ ପତ୍ନୀ ବିଦ୍ୟାଶ୍ରୀ ଓ ତିନି ବନ୍ଧୁଙ୍କ ପଲିଗ୍ରାଫ ଟେଷ୍ଟ ରିପୋର୍ଟ। ଆତ୍ମହତ୍ୟା ନା ଆଦିତ୍ୟଙ୍କୁ କରାଯାଇଛି ହତ୍ୟା, ଖୋଲିବ ରହସ୍ୟ। ଦିଲ୍ଲୀ ପୁଲିସକୁ ବଡ଼ ସଫଳତା। ଉତ୍ତର ପଶ୍ଚିମ ଅଞ୍ଚଳରୁ ଫାୟାରିଂ ପରେ ଗିରଫ ହେଲେ ଦୁଇ ଆତଙ୍କବାଦୀ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ପଞ୍ଜାବର କିଛି ଅଞ୍ଚଳରେ ଥିଲେ ୱାଣ୍ଟେଡ୍। ସୁଶାନ୍ତ ସିଂ ମୃତ୍ୟୁ ମାମଲାରେ ଡ୍ରଗ୍ସ କନେକ୍ସନ। ଦ୍ୱିତୀୟ ଦିନରେ ରିୟାଙ୍କୁ ଏନସିବିର ଜେରା। ଆଜି ଅପରାହ୍ନରେ ଗିରଫଦାରୀ ନେଇ ବଢ଼ିଲା ଚର୍ଚ୍ଚା। ସେପଟେ ଡ୍ରଗ୍ସ ମାମଲାରେ ଆଉ ଜଣେ ଗିରଫ, ଖୋଲୁଛି ଡି-ଲିଙ୍କ। ଶିକ୍ଷା କ୍ଷେତ୍ରରେ କମ୍ ହେଉ ସରକାରୀ ହସ୍ତକ୍ଷେପ, ନୂଆ ବ୍ୟବସ୍ଥାରେ ପୂରଣ ହୋଇପାରିବ ଦେଶର ଲକ୍ଷ୍ୟ। ନୂଆ ଶିକ୍ଷାନୀତି ନେଇ ରାଜ୍ୟପାଳଙ୍କ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଗୁରୁତ୍ୱାରୋପ। କହିଲେ, ଏହା ହେଉ ଦେଶର ନୀତି। ରାଜ୍ୟରେ ଟେଷ୍ଟିଂ ସହିତ ବଢୁଛି ସଂକ୍ରମିତଙ୍କ ସଂଖ୍ୟା। ଦିନକରେ 3861 ଜଣ ପଜିଟିଭ, 10 ମୃତ। ସେପଟେ ଦେଶରେ ଆଜି ବି 90,000ରୁ ଅଧିକ ଆକ୍ରାନ୍ତ। 42 ଲକ୍ଷ ଟପିଲା ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ 1016 ମୃତ।